ବନ୍ଧୁଗଣ ନମସ୍କାର, ଏନି ପୁନରେ ସ୍ୱାଗତ ଜଣାଉଛି। ଯେମିତି ଜାଣିଛନ୍ତି, ଆମର ଓଡ଼ିଶାରେ ସ୍ପେଶାଲି ଇନ୍ କୋଷ୍ଟାଲ ବେଲ୍ଟ ଗତକାଲିଠୁ 24 ତାରିଖ ରାତିଠୁ ଆମର ବାତ୍ୟା ଦାନା ଅଲରେଡ଼ି ଓଡ଼ିଶା ମାଟିକୁ ଛୁଇଁ ସାରିଛି। ଏଯାଏଁ କିଛି ଅପଡ଼େଟ୍ ଆମ ପାଖରେ ନାହିଁ, କ'ଣ କିଛି anything casualty or anything, but ଆମେ ଯେମିତି ଜାଣିଛୁ ଯେ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ମୁକାବିଲା କରିବାରେ ଏକ ଚମ୍ପିଆନ ରାଜ୍ୟ ଆଫ୍ଟର ସୁପର ସାଇକ୍ଲୋନ୍, ଯେଉଁଟାକି ଆମେ ପାଠ ପଢ଼ୁଥିଲୁ ଭେଟନାରୀ ସାଇନ୍ସ ଆଣ୍ଡ ଆନିମାଲ୍ ହଜବେଣ୍ଡ୍ରି ଯେତେବେଳେ ପାଠ ପଢ଼ୁଥିଲୁ 1999ରେ, ସେ ଟାଇମ୍ରେ ଓଡ଼ିଶା ଅତି ସୁନ୍ଦର, ସ୍ପେଶାଲି ଭୁବନେଶ୍ୱର କଥା ମୁଁ କହୁଛି। ଭୁବନେଶ୍ୱର ଟାଉନଟା ଏତେ ହରାଭରା ହେଇକି ଏତେ ସୁନ୍ଦର ଥିଲା, ୱେଲ୍ ପ୍ଲାନ୍ଡ, ଦେଖିକି ଗଦଗଦ ହେଇଯାଉଥିଲୁ। କିନ୍ତୁ ଅକ୍ଟୋବର ମାସରେ ଯେତେବେଳେ ସୁପର ସାଇକ୍ଲୋନ୍ ଆସିଲା, ଟୋଟାଲି ଡିଭାଷ୍ଟେଟେଡ଼, ସବୁ ଗଛ ପତ୍ର, ଯେତେ ଘର ଦ୍ୱାର, ମାନେ ଯେଉଁଟା ରୋଡ଼ ଉପରେ ସ୍ପେଶାଲି ଯେଉଁ ଗଛ ଗୁଡ଼ାକ ସୁନ୍ଦର ହେଇକିରି ଥିଲା, ପ୍ଲସ୍ ଗୁଡ଼ାଏ ସବୁ ଧ୍ୱଂସ ହେଇଗଲା। ବଡ଼ ବଡ଼ ଫାର୍ମ ଯେଉଁମାନଙ୍କର ଥିଲା, plus specially coastal belt affected, Puri, Jagatsinghpur, Ganjam, Jajpur, Kendrapara, ଏଇ ବେଲ୍ଟ ଏରିଆ ଗୁଡ଼ାକ ମଧ୍ୟ ଯେତେ ଚାଷ ନଷ୍ଟଠୁ ଆରମ୍ଭ କରିକିରି ସବୁଗୁଡ଼ାକ ଧ୍ୱଂସ ବିଧ୍ୱଂସ ହୋଇଯାଇଥିଲା ସେଇ ଟାଇମ୍ରେ। ଏବଂ କାଜୁଆଲିଟି, ଗାଈ ଗୋରୁ ଛେଳି ମେଣ୍ଢା ଇନକ୍ଲୁଡ଼ିଂ ହ୍ୟୁମାନ୍ ବିଙ୍ଗ, ମଣିଷ ପର୍ଯ୍ୟନ୍ତ ବହୁତ ସଂଖ୍ୟାରେ। ଅଫିସିଆଲି ନମ୍ବର ଅଛି 9000 ସମଥିଙ୍ଗ, ବଟ୍ କେତେ ମରିଛନ୍ତି ତାର ଠିକ୍ ନାହିଁ। ସେ ଟାଇମ୍ରେ ଆମର ଏତେଟା ମସିନାରୀ ଠିକ୍ ନଥିଲା, ମୁକାବିଲା କରିବା ପାଇଁ ଯେଉଁ ଡିଜାଷ୍ଟର ପ୍ରିପେୟାର୍ଡ଼ନେସ୍ଟା ଏତେ ଠିକ୍ ନଥିଲା। କିନ୍ତୁ ତାପରେ ପରେ ଆମର ଯେଉଁ Indian Meteorological Department and disaster management ପାର୍ଟଟା ବହୁତ ଷ୍ଟ୍ରଙ୍ଗ ହେଇଗଲା। ନୋ ଡାଉଟ୍ ଇଣ୍ଡିଆରେ ଆଗରୁ ମଧ୍ୟ ବହୁତ ସାରା ସାଇକ୍ଲୋନ୍ ଆସିଛି, ଯେମିତି ଭୋଲା ସାଇକ୍ଲୋନ୍ ଆପଣଙ୍କର ବାଂଲାଦେଶରୁ ଆସିକିରି ୱେଷ୍ଟର୍ଣ୍ଣ, ସ୍ପେଶାଲି ପଶ୍ଚିମବାଂଲା, ୱେଷ୍ଟବେଙ୍ଗଲ 1970ରେ one of the strong cyclone, ଯେଉଁଟାକି 3 ଲକ୍ଷରୁ 5 ଲକ୍ଷ ଲୋକ ମରିଗଲେ। ଦେନ୍ ଆମର 99ରେ ସୁପର ସାଇକ୍ଲୋନ୍ ଆସିଥିଲା। ଦେନ୍ ସାଇକ୍ଲୋନ୍ ଫଣି ଆସିଛି, ସାଇକ୍ଲୋନ୍ ଆମ୍ଫାନ ଆସିଛି, ସାଇକ୍ଲୋନ୍ ନିସାଗରା ଆସିଛି, ଦେନ୍ ସାଇକ୍ଲୋନ୍ ନିଭାର ଆସିଛି, ଦେନ୍ ସାଇକ୍ଲୋନ୍ ବୁରେଭି ଆସିଛି, ଆଣ୍ଡ ବର୍ତ୍ତମାନ ସାଇକ୍ଲୋନ୍ ଦାନା। ତ ବେସିକାଲି ସାଇକ୍ଲୋନ୍ ଦୁଇ ପ୍ରକାର। ଗୋଟେ ସାଇକ୍ଲୋନ୍ ଯେଉଁଟାକି ଆପଣଙ୍କର ଟ୍ରପିକାଲ ସାଇକ୍ଲୋନ୍ କୁହାଯାଏ, ଯେଉଁଟା ଆମର କୋଷ୍ଟାଲ ବେଲ୍ଟ କି ଆମର ଯେଉଁ ଲୋ ଆଟମସ୍ଫିୟରିକ୍ ପ୍ରେସର ହେଇକିରି ଆପଣଙ୍କର ପବନ ଜୋରରେ ରହିବ, ବର୍ଷା ଜୋରରେ ହେବ ଏବଂ ସାଇକ୍ଲୋନ୍ର ଏଫେକ୍ଟଟା ହେବ। ଆଉ ଗୋଟେ ଅଛି ଆପଣ ଟେମ୍ପରେଟ୍ ସାଇକ୍ଲୋନ୍, ଯେଉଁଟାକି ସ୍ପେଶାଲି ଯେଉଁ ନର୍ଥ ଆମେରିକା କି ସାଉଥ ଆମେରିକା, ଯେଉଁଟା ପୋଲାର ରିଜନ୍, ଯେଉଁଠି ବରଫ ବଢ଼େ, ସେ ଏରିଆରେ ହୁଏ। ତ ଏଇସବୁ ଜିନିଷକୁ, ଏଇସବୁ ସାଇକ୍ଲୋନ୍କୁ ଆମର କେମିତି ମୁକାବିଲା କରିବା? ନୋ ଡାଉଟ୍ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା is ମାନେ ଚାମ୍ପିୟନ୍ ଆଣ୍ଡ ପାୟନିୟର, ଯିଏକି ମୁକାବିଲା କରି ଆସୁଛି। ତଥାପି ଏଇ ଭିଡ଼ିଓରେ ଆମେ ଟିକେ ଜଷ୍ଟ ଡିସ୍କସନ୍ କରିବା ଯେ ଆମେ କ'ଣ କ'ଣ କରୁଛନ୍ତି କିମ୍ବା କ'ଣ କରାହେଉଛି ଯେଉଁ ମୁକାବିଲା କରିବା ପାଇଁ, ମିଟିଗେସନ୍ ମେଜର କ'ଣ ଅଛି। ତ ଫାଷ୍ଟ ହେଲା ଆପଣଙ୍କର ହାଜାର୍ଡ଼ ମ୍ୟାପିଂ। ହାଜାର୍ଡ଼ ମ୍ୟାପିଂ ମାନେ କେତେ ପବନ ଜୋରରେ ଆସୁଛି କି କ'ଣ ତା'ର ଇଫେକ୍ଟଟା ରହିବ, ଆଉ ବିଗତ ଓଲ୍ଡ ସାଇକ୍ଲୋନ୍ ମାନଙ୍କୁ ଦେଖିକିରି ଗୋଟେ ମାନେ କ'ଣ ତା'ର ରିସ୍କ ଅଛି, ସେଗୁଡ଼ାକ ମ୍ୟାପ୍ କରିବାକୁ ପଡ଼େ।
ତ ଏଇଟା ଫାର୍ଷ୍ଟ ଷ୍ଟେପ୍ଟା ହେଲା hazard mapping. Then land use pattern second. Land use pattern ମାନେ ଆପଣଙ୍କର କେମିତି ଆପଣଙ୍କର ଯେଉଁ ଯେଉଁ ଭଲନେରେବୁଲ୍ ଏରିଆ ଅଛି, ସେଗୁଡ଼ାକ ଆମେ ଜାଣିବା ଦରକାର। ଯେଉଁଟାକି ସେଇ ମାଟିକୁ ଛୁଇଁବ, ସେଇଟାକୁ ଆମକୁ ଜାଣିବା ଦରକାର। ତାକୁ ଏସେସ୍ କରାଯାଏ through land use pattern planning. Then engineered structure. Engineered structure ମାନେ ଆପଣଙ୍କର ଏମିତିଆ ସେଇ ସାଇକ୍ଲୋନ୍ ଏଫେକ୍ଟେଡ଼ ଏରିଆରେ ଆମକୁ ଘର କରିବାର ଅଛି ଡିଜାଇନରେ, ସୋ that ଯଦି ସାଇକ୍ଲୋନ୍ ଆସିଲା ମଲେ ମଧ୍ୟ ଆପଣଙ୍କର ଘର ଦ୍ୱାର ଭାଙ୍ଗିବ ନାହିଁ। Then retrofitting non engineered structure, ଯେଉଁଟାକି ଟେମ୍ପୋରାରିଲି ଆପଣଙ୍କର ଷ୍ଟ୍ରକ୍ଚର ଏନ୍ସିଓର କରାଯାଏ ଘର ଯେଉଁଟାକି ଏମିତି ତାକୁ ଅନହେବିଟେଟ୍ କରିଦିଆଯିବ ଯେଉଁ ଏରିଆରେ ଆମେ ଖାଲି କରିବା, ପ୍ଲସ୍ ତାକୁ କେମିତି ଏନ୍ସିଓର କରିବାର ଅଛି ଯେ ଯେଉଁ ପବନ ବାତ୍ୟା ଯେଉଁଟା ବି ଆସିବ, ତାକୁ କେମିତି ମୁକାବିଲା କରିପାରିବ ସେ ଘରଟା। Then repair of shelter before the time. ସେ ଟାଇମ୍ରେ ମାନେ ବନ୍ୟା ବାତ୍ୟା ଆସିବା ପୂର୍ବରୁ ଯେଉଁ ସେଲ୍ଟର ଯେଉଁଟା ମାନେ ଯେଉଁଠି ଆଶ୍ରୟସ୍ଥଳ କୁହାଯାଏ, ତାକୁ ଆମକୁ ରେଡ଼ି କରିବାକୁ ପଡ଼ିବ ଆଉ ରେଡ଼ି କରାହେଉଛି। ଦେନ୍ ସାଇକ୍ଲୋନ୍ ସେଲ୍ଟରିଂ, ଯେଉଁ ଆଶ୍ରୟସ୍ଥଳ କହୁଛି, ଯେତେବେଳେ ସମୁଦ୍ର କୂଳିଆ ଆକ୍ଚୁଆଲି ମତ୍ସ୍ୟ ଧରିକାରି ମତ୍ସ୍ୟ ଯେଉଁମାନେ ଧରୁଛନ୍ତି, ମାଛ ଧରି ଲୋକ ଗୁଡ଼ାକ କିମ୍ବା ଯେଉଁମାନେ ସମୁଦ୍ର କୂଳରେ ବସତି ସ୍ଥାପନ କରିଛନ୍ତି, କୋଷ୍ଟାଲ ବେଲ୍ଟ ଯେଉଁ ଯାହା ଘର ଦ୍ୱାର ଦେଇକିରି ସାଇକ୍ଲୋନ୍ଟା ଅତିକ୍ରମ କରୁଛି, ସେଇ ଏରିଆର ଲୋକମାନଙ୍କୁ ପାର୍ଟିକୁଲାରଲି ଟେମ୍ପୋରାରୀ ବେସିସ୍ରେ ଆପଣ ସାଇକ୍ଲୋନ୍ ସେଲ୍ଟରିଂ କରାଯାଏ। ତ ଗୋଟେ 5 ଦିନ ପାଇଁ କି 7 ଦିନ ପାଇଁ, ତାର ପୂର୍ବ ଦିନେ 2 ଦିନ ପୂର୍ବରୁ ପ୍ଲସ୍ ପରେ ଯେପର୍ଯ୍ୟନ୍ତ ସବସାଇଡ଼ ନ ହେବା ଯାଏଁ 2-3 ଦିନ, ମିନିମମ୍ 5 ଟୁ 7 ଡେଜ୍ ଯେଉଁ ସାଇକ୍ଲୋନ୍ ସେଲ୍ଟରିଂ ହୋଇଥାଏ। ଦେନ୍ ଫ୍ଲଡ଼୍ ମ୍ୟାନେଜମେଣ୍ଟ, ତାକୁ ଆମକୁ ବନ୍ୟା ପରେ, ସରି, ବାତ୍ୟା ପରେ ଯେଉଁ ସାଇକ୍ଲୋନ୍ ହେବ, ତାପରେ ଫ୍ଲଡ଼୍ ହେବ, ସିଭିଅର୍ ବର୍ଷା ହେବ ଏବଂ ବନ୍ୟା ହେବାର ଚାନ୍ସେସ୍ ରହୁଛି। ତ ତାକୁ ଆମେ କେମିତି ମ୍ୟାନେଜ୍ କରିବା, ସେଟା ଇମ୍ପୋର୍ଟାଣ୍ଟ। ତ ଟୋଟାଲ୍ ସବୁ ମସିନାରୀ ଲାଗିଯାଆନ୍ତି ଏବଂ କଣ୍ଟ୍ରୋଲ ରୁମ୍ ଅଛି, ଯେଉଁଠି ଯଦି କିଛି ପ୍ରୋବ୍ଲେମ୍ ହେଲା ସବୁ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ରେ ଇଣ୍ଟିମେଟ୍ କରାହେଇପାରିବ। ପ୍ଲସ୍ ଟୋଟାଲ୍ ଆଲର୍ଟ ରହିବ। Disaster management, all these emergency department, ତାଙ୍କୁ ଆଲର୍ଟ କରାଯାଏ ଟୁ ହ୍ୟାଣ୍ଡେଲ୍ that things. ଆମକୁ କେମିତି ମିଟିଗେଟ୍ କରିବା, ଆମେ ଯାଇକି ଯେମିତି ଯୁଦ୍ଧ କଲା ଭଳିଆ ଯାଇକି ପଶି ପହଞ୍ଚିକି ଟୋଟାଲି ଆପଣଙ୍କର କାର୍ଯ୍ୟ ଷ୍ଟାର୍ଟ ହେଇଯାଏ, ମସିନାରୀ ଷ୍ଟାର୍ଟ ହେଇଯାଏ। ଦେନ୍ ଆଣ୍ଡ ସ୍ପେଶାଲି ମାନେ ଆମର ଯେଉଁ କୁହନ୍ତି ଗଭର୍ଣ୍ଣମେଣ୍ଟ ଅର୍ ଲୋକାଲିଟି, ଯେଉଁଟାକି ଆମ ଡିପାର୍ଟମେଣ୍ଟ ଗୁଡ଼ାକ ହେଲା, specially animal husbandry and veterinary services କଥା ମୁଁ ଯଦି କହିବି, ଆମର ଗାଈ ଗୋରୁ, ଛେଳି ମେଣ୍ଢା ସେମାନେ ଖାଇବାକୁ ଯାଇପାରିନାହାନ୍ତି, କୁଆଡ଼େ ଯିବେ? ବର୍ଷା ହେଉଛି। ତ ଘରେ ଯେତେବେଳେ ଯଦି ରହିଯିବେ ଭୋକରେ, ସେମାନେ ମରିବାର ଚାନ୍ସେସ୍ ଅଛି। ସେଥିପାଇଁ ତାଙ୍କୁ ସଫିସିଏଣ୍ଟ ଖାଦ୍ୟ ନହେଲେ ମଧ୍ୟ ବଞ୍ଚିବା ହିସାବରେ ଯେଉଁ ଦାନା କିମ୍ବା ଦାନା ଗୁଡ଼ାକ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଏ, ବଣ୍ଟନ କରାଯାଏ ପ୍ରତି ଡେଲି ବେସିସ୍ରେ। ଏବଂ କିଛି କ୍ୟାଜୁଆଲିଟି ଯଦି ହେଇଛି, ତାଙ୍କ ପାଇଁ ଆମର ମେଡ଼ିସିନ ଦିଆଯାଏ, କିଛି ଭ୍ୟାକ୍ସିନ୍ ବି ରଖାହେଇଥାଏ। ଏବଂ ଯେକୌଣସି କୌଣସି ପ୍ରକାର ଯଦି କିଛି ପ୍ରୋବ୍ଲେମ୍ ଦେଖାଗଲା, ଇମିଡ଼ିଏଟ୍ ଆମର ଟିମ୍, ରାପିଡ଼ ରେସ୍ପନ୍ସ ଟିମ୍ ଯାଇକି ପହଞ୍ଚିକି ଟ୍ରିଟମେଣ୍ଟ ମଧ୍ୟ କରିଥାନ୍ତି। ତ ଏଇଭଳିଆ ପ୍ରିପେୟାର୍ଡ଼ନେସ୍ଟା ମାନେ ପ୍ରତି ଡିପାର୍ଟମେଣ୍ଟର ରହିଥାଏ। And then vegetation cover improvement. ତ ଆମର ଯେଉଁଠି ଆସୁଛି ୱାଟର ଇନଫିଲ୍ଟ୍ରେସନ୍ କିମ୍ବା ଯେଉଁ ଆପଣଙ୍କର ହାଇ ମାନେ ପବନ ବେଗ ଜୋରରେ ଆସୁଛି, ପ୍ଲସ୍ ସେ ଯେଉଁ ସାଇକ୍ଲୋନ୍ ଆସୁଛି, ସେଇ ଏରିଆରେ ସ୍ପେସିଫିକାଲି ଗୋଟେ ମାନେ ସ୍ପେଶାଲ ଆପଣଙ୍କର shelter belt plantation or mangrove shelter belt plantation, ଯେଉଁଟାକି ଗଛ ଆପଣଙ୍କୁ ପବନକୁ ଅଟକାଇ ଦେବ। ନୋ ଡାଉଟ୍ ଗଛ ଭାଙ୍ଗିଯାଏ, ବଟ୍ ଗଛ ପବନଟାକୁ ଅଟକାଇ ଦେଇପାରିବ। ତ ସେଇ ଟାଇପ୍ର ମାନେ ମିଟିଗେସନ୍ଟା ଯେଉଁଟାକି ଆପଣଙ୍କର କରାଯାଉଅଛି। ଦେନ୍ ମ୍ୟାଙ୍ଗ୍ରୋଭ୍ସ ପ୍ଲାଣ୍ଟେସନ୍। ମ୍ୟାଙ୍ଗ୍ରୋଭ୍ସ ପ୍ଲାଣ୍ଟେସନ୍ଟା ଆମ ଇଣ୍ଡିଆରେ ଓନ୍ଲି 3% ଅଛି, କିନ୍ତୁ ଆମକୁ ବଢ଼ାଇବା କଥା। ମ୍ୟାଙ୍ଗ୍ରୋଭ୍ସ ପ୍ଲାଣ୍ଟେସନ୍ କଲେ ମଧ୍ୟ ଯେମିତି ଆପଣଙ୍କର ସୁନାମି ହେଉଛି କିମ୍ବା କିଛି ସଏଲ୍ ଏରୋଜନ୍ ହେଉଛି, ଏମାନଙ୍କୁ ମିଟିଗେଟ୍ କରିବ, ଏମାନଙ୍କୁ ରକ୍ଷା କରିବ। ତ ଆଣ୍ଡ ଦେନ୍ ସେଲାଇନ୍ ଏମ୍ବାଙ୍କମେଣ୍ଟ ଗୋଟେ କୁହାଯାଏ। ସେଲାଇନ୍ ଏମ୍ବାଙ୍କମେଣ୍ଟରେ ଆପଣଙ୍କର ଯେଉଁଟା ଏଗ୍ରିକଲଚର କ୍ରପ୍ସ ରହୁଛି, ସେଗୁଡ଼ାକ ସବୁ ନଷ୍ଟ ହୋଇଯାଏ। ତ ଆଟଲିଷ୍ଟ ସେଲାଇନ୍ ଏମ୍ବାଙ୍କମେଣ୍ଟ ଯଦି କରିବା, ଏଗ୍ରିକଲଚର କ୍ରପ୍ସ ଏବଂ ଯେଉଁ ଯାହା ବି ଚାଷ ହେଇଥିବ ମିନିମମ୍ ବଞ୍ଚିଯିବ ଟିକେ। ଦେନ୍ ଲିଭିଜ୍ ଗୋଟେ ମେଥଡ଼ ଅଛି, ଯେଉଁଟାକି ଆପଣଙ୍କର ୱାଇଣ୍ଡ ଫୋର୍ସକୁ ମଧ୍ୟ ସେଇଟା କମାଇଥାଏ। ଆଉ last but not least, awareness to the public. ଆମକୁ ସଚେତନ ହେବାକୁ ପଡ଼ିବ, ପବ୍ଲିକକୁ ସଚେତନ କରିବାକୁ ପଡ଼ିବ, ସମସ୍ତଙ୍କୁ ସଚେତନ ହେବା। ଯେମିତି ମାନେ ବନ୍ୟା ବାତ୍ୟା ଯେହେତୁ IMD ଆଗରୁ ଏପ୍ରିହେନ୍ସନ୍ କରିକି ଜଣା ପଡ଼ିଯାଉଛି, 5-7 ଦିନ ପୂର୍ବରୁ ଆମର ଜାଣି ଦେଉଛୁ ଯେ ଗୋଟେ ବନ୍ୟା କି ବାତ୍ୟା ଆସିବ। ସେଥିପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ ଏବଂ ଯେଉଁଟା ପୁରା ହାଇଲି ଭଲନେରେବୁଲ୍ ଏରିଆ, ତାକୁ ଆମେ ଭେକେଟ୍ କରିବା। ଗଭର୍ଣ୍ଣମେଣ୍ଟ ଯାଇକି ଭେକେଟ୍ ନ କରିବା ପୂର୍ବରୁ ଆମେ ଭେକେଟ୍ କରାହେବା କଥା। ନୋ ଡାଉଟ୍ ଆମର ଧନଜୀବନ ଅଛି, ଚାଷବାସ ଅଛି, ଛେଳି ମେଣ୍ଢା କୁକୁଡ଼ା ଗାଈ ଗୋରୁ ଅଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ଯଦି ହେଇପାରୁଛି ଧରିକି ଆସିବା କଥା। ଏବଂ ଯେହେତୁ ଆଶ୍ରୟସ୍ଥଳୀ ବି ରହୁଛି, ତ ତାକୁ ଆମେ ଇମିଡ଼ିଏଟ୍ ଭେକେଟ୍ କରିକି ଫାଷ୍ଟ ଆମର ଜନଜୀବନ କେମିତି ରକ୍ଷା କରିପାରିବା, ସେଇଟା ଉପରେ ଫୋକସ୍ କରିବା। ପ୍ଲସ୍ ଆମେ ଏୱେର୍ କରିବା ଯେ ମ୍ୟାକ୍ସିମମ୍ ଲୋକଙ୍କୁ ଯେ ଏଇଭଳିଆ ସବୁ ମିଟିଗେସନ୍ ପ୍ରୋସେସ୍ ଅଛି ଆଉ ଡରିବାର ନାହିଁ। ଆମେ ଯେହେତୁ ବହୁତ ଗୁଡ଼ାଏ ସାଇକ୍ଲୋନ୍ ଫେସ୍ କରିସାରିଛୁ, ତ ମୁଁ ଆଶା କରୁଛି no doubt during the cyclone ଆମେ କିଛି କରିପାରିବୁନି, କିନ୍ତୁ post cyclone and pre cyclone, ଯେଉଁଟା ପୂର୍ବରୁ ଏବଂ ପରେ ଆମେ ଧୈର୍ଯ୍ୟର ସହିତ ମୁକାବିଲା କରିଆସୁଛୁ ଏବଂ କରୁଥିବୁ। ତ ଏଇ ଭିଡ଼ିଓରେ ଆମେ ଜଷ୍ଟ ଗୋଟେ ଏୱାରନେସ୍ ଭିଡ଼ିଓ, ସଚେତନତା ଭିଡ଼ିଓ। ଯେହେତୁ ମୁଁ ମାନେ ଗୋଟେ ଦେଖଣାହାରି ଭଳିଆ ଆମେ ଅଛୁ, ଆମେ ଏଯାଏଁ ମୁଁ ଏଜ୍ ଏ ଗଭର୍ଣ୍ଣମେଣ୍ଟ ଅଫିସିଆଲ ହେଲେ ମଧ୍ୟ ମୁଁ ଯାଇକି କେବେ ସେ ସାଇକ୍ଲୋନ୍ ଏରିଆରେ କିମ୍ବା ସାଇକ୍ଲୋନ୍ ଟାଇମ୍ରେ, ଏକ୍ସେପ୍ଟ ସୁପର ସାଇକ୍ଲୋନ୍ ଟାଇମ୍ରେ ମୁଁ ଜାଣିଛି, କିନ୍ତୁ ମୁକାବିଲାଟା ଯେହେତୁ କରି ଆସୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମେ ଦେଖି ଆସୁଛୁ, ତ କାଜୁଆଲିଟି ଧୀରେ ଧୀରେ କମିଯାଉଛି, କାଜୁଆଲିଟି ରହୁନାହିଁ। ତ ଆଶା କରୁଛି ଏଇ ଦାନା ସାଇକ୍ଲୋନ୍ରେ ମଧ୍ୟ କାଜୁଆଲିଟି ହେବ ନାହିଁ ଏବଂ ସମସ୍ତେ ସାହସର ସହିତ ମୁକାବିଲା କରିବା ଏବଂ ସମ୍ମୁଖୀନ ରହିବା। ଆଜିକାର ଭିଡ଼ିଓ ଏତିକି। ଆଶା କରୁଛି ସମସ୍ତେ ଏଇ ବିପଦର ସମ୍ମୁଖୀନ କରିବା ଏବଂ ପଜିଟିଭ୍ ରହିବା। ଧନ୍ୟବାଦ।